ଓଡ଼ିଆ ଇ-ପତ୍ରିକା ଶୁଭପଲ୍ଲବର ତୃତୀୟ ସଂସ୍କରଣରେ ପ୍ରକାଶିତ ଏକ କବିତା ସମୟଟା ଚାଲିଛି ଯେ ଚାଲିଛି, ଲେଖିଛନ୍ତି ସୂର୍ଯ୍ୟ ନାରାୟଣ ପଣ୍ଡା। କେବେ ଖରା, କେବେ ବର୍ଷା, କେବେ ଶୀତ ଦେଇ, କେବେ ବସନ୍ତର ରଙ୍ଗରେ ରଙ୍ଗେଇ, ହେମନ୍ତର ଶିଶିରରେ ଗାଧୋଇ, ପୁଣି କେବେ ଶରତକୁ ଛାତିରେ ଜଡ଼ାଇ, ସମୟଟା ଚାଲିଛି ଯେ ଚାଲିଛି, ଏକା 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 ମୁହାଁ ହୋଇ ଆଗକୁ ଅନାଇ। ଗ୍ରୀଷ୍ମରେ ଝାଞ୍ଜି ପବନ ରୌଦ୍ର ପ୍ରତାପ ସହି, ବର୍ଷାରେ ଭିଜି ଭିଜି ଘଡ଼ଘଡ଼ି ବିଜୁଳି ଆଡ଼େଇ, ଅବା କେବେ ହାଡ଼ଭଙ୍ଗା ଜାଡ଼ ସହ ହିମ ପ୍ରବାହକୁ ବୋହି, ଚୋରା ବସନ୍ତର ମୃଦୁ ମଳୟକୁ ଛୁଇଁ ମୁଣ୍ଡରେ ମୁଣ୍ଡେଇ, କେବେ ପୁଣି ଅମା ଅନ୍ଧକାର ଛାତିରେ ପାଦ ଥୋଇ ଥୋଇ, କାହିଁ କେବେ ଥକି ବସି ପଡ଼ିନାହିଁ। ସମୟଟା ଚାଲିଛି ଯେ ଚାଲିଛି, ଏକା ଏକା ଏକାମୁହାଁ ହୋଇ ଆଗକୁ ଅନାଇ। କେବେ ଜନ୍ମ ସାଥେ ମୃତ୍ୟୁକୁ କୋଳାଇ, ସୁଖ ଦୁଃଖ ଦରିଆକୁ ଆପଣେଇ ନେଇ, ହସ କାନ୍ଦ ମଝିରେ ସେ ଉବୁଟୁବୁ ହେଇ କେତେ ଯେ ଲୁହ ଯାଇଛି ସେ ପିଇ। ତଥାପି ଅନୁଶୋଚନା କେବେ କରିନାହିଁ ଅଥବା ଉଲ୍ଲସିତ କେବେ ହୋଇନାହିଁ। କେଉଁ ଏକ ନିର୍ବିକାର ପୁରୁଷଟେ ପରି ଜୀବନରେ ଭଲ ମନ୍ଦ ଗୋଟାଇ ଗୋଟାଇ କର୍ମ କରି ଜିଇଁବାକୁ ଆହ୍ୱାନ ସେ ଦେଇ। କାହିଁ କେଉଁ ଆଦିମ କାଳରୁ ସମୟଟା ଚାଲିଛି ଯେ ଚାଲିଛି, ଏକା ଏକା ଏକମୁହାଁ ହୋଇ ଆଗକୁ ଅନାଇ। କେବେ ପ୍ରେମ ଆଉ ପ୍ରଣୟରେ ପ୍ରତାରଣା ପାଇଁ, କେବେ ବିଶ୍ୱାସ ଓ ଭରସାରେ ଛଳନାକୁ ନେଇ, କେବେ ହିଂସା ଆଉ କ୍ରୂରତାର ବର୍ବରତା ସହି, କେବେ ଅମାନବୀୟ ଯୁଦ୍ଧରେ କଳା ବାଦଲକୁ ଚାହିଁ, କ୍ଷତାକ୍ତ ହୁଅଇ ସିନା ମୁହଁ ଖୋଲେ ନାହିଁ, ଖାଲି ରହିଯାଏ ଏସବୁର ମୁଖ ସାକ୍ଷୀ ହୋଇ। ପୁଣି ବେଳ ଉଣ୍ଡି ସଭିଙ୍କର ସବୁ ରଙ୍ଗ ଦିଏ ବଦଳାଇ, କର୍ମଫଳ କାହାକୁ ଯେ କେବେ ଛାଡ଼େ ନାହିଁ। ପୁଣି ବେଳ ଉଣ୍ଡି ସଭିଙ୍କର ସବୁ ରଙ୍ଗ ଦିଏ ବଦଳାଇ, କର୍ମଫଳ କେବେ ଯେ କାହାକୁ ଛାଡ଼ି ନାହିଁ। ଏଇ କଥା ଦିଏ ସେ ଚେତାଇ, ଏଇ କଥା ଦିଏ ସେ ଚେତାଇ, ସମୟଟା ଚାଲିଛି ଯେ ଚାଲିଛି, ଏକା ଏକା ଏକମୁହାଁ ହୋଇ ଆଗକୁ ଅନାଇ, ଏକା ଏକା ଏକମୁହାଁ ହୋଇ ଆଗକୁ ଅନାଇ। ଧନ୍ୟବାଦ।